ଏବେ ଆମେ ସମସ୍ତେ ଆସି ପହଞ୍ଚିଗଲୁ ଏମ୍ପାୟାର୍ସ ହୋଟେଲରେ।
ମସ୍ତ ହେଇଛି ନା? ଏଇଟା ଗୋଟେ ସୁଇମିଂ ପୁଲ୍ ହେଇଛି। ସେଟାର ସୁଇମିଂ ପୁଲ୍ ଛୋଟ ଥିଲା ନା? ନା କ'ଣ ସଲୋନି, ସଲୋନି, ବଢ଼ିଆ ହେଇଛି। ଏଇ ସେପଟେ ବି, ଏଇ ସେପଟକୁ ଆସ ନା, ସେପଟେ ବଢ଼ିଆ ସି ବିଚ୍ ଦେଖାଯାଉଛି ପୁରା। ବଢ଼ିଆ ହେଇଛି। ଏଇସବୁ ମାନେ ଆଗକୁ ପ୍ରିପାରେସନ୍ କରିଛନ୍ତି ଯେ ଏଇଠି ବସି ସେମାନେ ଗାଧେଇବେ, ବୁଡ଼ିବେ ପୁରା, ଡୁବ ମାରି ଡୁବ। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏ ହୋଟେଲଟା ଆପଣଙ୍କୁ କେମିତି ଲାଗିଲା। ବଢ଼ିଆ ହେଇଛି ଏଇଠି। ଏବେ ମୁଁ ଚାଲି ଚାଲି ଯାଉଛି, ଆପଣଙ୍କୁ ସେଇଠୁ ଦେଖିବି ଯେ ସେଠି କେତେ ସୁନ୍ଦର ସି ବିଚ୍ ଆମର ଦେଖାଯାଉଛି ପୁରା। ଯେତେ ସବୁ ସି ବିଚ୍ ଅଛି, ଆମ ପୁରୀ ସି ବିଚ୍ ହେଲା ସବୁଠାରୁ ନିଆରା। ଏଇଠି ବା ବଢ଼ିଆ ସୁଲସୁଲିଆ ପବନ ଦେଉଛି, ମସ୍ତ ଲାଗୁଛି। ଚାଲ ଯିବା। ଏସବୁ ଛୋଟ ପିଲାଙ୍କର ଖେଳିବା ପାଇଁ ଦୋଳି ବି ମଧ୍ୟ ଅଛି ଏଇଠି। ଏଇଠି ଦୋଳି ଅଛି। ପୁରା ପଛଟା ହେଲା ସି ବିଚ୍। ମୁଁ ଭାବୁଥିଲି ଦୂରରୁ ଦେଖାଯାଉଥିଲା ଯେ ସେପଟୁ ସି ବିଚ୍ ଦେଖା, ପାଖକୁ ଆସିଲା ବେଳକୁ ଜଣା ହିଁ ପଡ଼ୁନି ସି ବିଚ୍ ସେପଟେ ଅଛି, ବଟ୍ ଦେଖାଯାଉନି। ଚାଲ, ଏଇଠି ସରିଗଲା, ଏଣ୍ଡ ହେଇଗଲା। ଚାଲ ଦେଖିବା ସେମାନେ ସବୁ କ'ଣ ଆସିକି ବସିଛନ୍ତି ସୁଇମିଂ ପୁଲ୍ ପାଖରେ। ୱାଓ, ନାଇଁ କ'ଣ କହୁଛନ୍ତି, ଆମେ ଏଠି ବୁଡ଼ିବା ନା ନାଇଁ?
ହାଇଟ୍।
କିଛି ନାହିଁ, ଖାଲି ଏମିତି ଟିକେ ବସିକି ଟିକେ।
ୟାଙ୍କର ମୋର ପ୍ରଥମେ ସୁଇମିଂ ପୁଲ୍ ଡ୍ରେସ୍ କୋଡ଼୍ ପିନ୍ଧିକି ସୁଇମିଂ ଭିତରକୁ ପଳେଇ ଆସିଲୁ। ସେମାନେ ଅଛନ୍ତି, ସେମାନେ ଚାରିଜଣ ଭିତରେ ଅଛନ୍ତି, ସାଗର, ବର୍ଷା, ଶୁଭ ଆଉ ସଲୋନି। ସେମାନେ ପଛରେ ସୁଇମିଂ ପୁଲ୍ ଡ୍ରେସ୍ କୋଡ଼୍ ପିନ୍ଧିକି ଆସିବେ ଆଉ ସେମାନେ ଆସିଲେ ଆମେ ସମସ୍ତେ ମିଶିକି ମଜାମସ୍ତି କରିବୁ ଆଉ।
ଚାଲିଲେ ପୁଲ ଭିତରକୁ। ବର୍ତ୍ତମାନ ସବୁ ପୁଲ ଭିତରେ ଏଠି ଚାଲିଛି। ଆଜିର ନୂଆ ଦିନର ନୂଆ ପୁଲ।
ବର୍ଷା, ବାହାରକୁ ବାହାରକୁ ନ ଯିବ।
ଏଇ ଦେଖାଯାଉନି ମତେ କିଛି।
ଆକ୍ଚୁଆଲି ଇଏ ଫୋନ୍ଟାକୁ ପୋର୍ଟ୍ରେଟ୍ ମୋଡ଼୍ରେ ଭୁଲରେ ରଖିଦେଇଛନ୍ତି, ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ରଖିବା କଥା। ଯେହେତୁ ଏ ଭିଡ଼ିଓଟା ଟିକେ ବହୁତ ଭଲ ହେଇଥିଲା, ତ ସେଥିପାଇଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏ ଭିଡ଼ିଓଟାକୁ ପକାଇବା ପାଇଁ ଜରୁରୀ ମନେ କଲି। ଯଦି ବି କିଛି ଭୁଲ ହେଇଥାଏ, ପ୍ଲିଜ୍ ଦୟାକରି ମାଇଣ୍ଡ କରିବେନି।
ଜଳ କ୍ରୀଡ଼ାରେ ମଗ୍ନ ସବୁ ବର୍ତ୍ତମାନ।
ମଜା ଆସିଗଲା ନାଇଁ?
ଭାଇ।
ବୁଡ଼ିଯିବ, ବୁଡ଼ିଯିବ।
ଏ ମାର ମାର ମାର।
ବୁଲିଯା, ବୁଲିଯା। ଏବେ ଆମେ ଆସିକି ଷ୍ଟର୍ଲିଂ ହୋଟେଲରେ ପହଞ୍ଚିଗଲୁ। ଏଇଠି ଆମ ଗାଗୁର ଏନଗେଜମେଣ୍ଟ ପାର୍ଟି ହେବ। ଏଇଟା ଚାଲିଛି, ସବୁ କାମ ଚାଲିଛି, ସବୁ କାମ ଚାଲିଛି, ଅଧା ଅଧି ହେଇଛି। କାଲି ଆପଣ ପୁରା ଫୁଲ୍ ଦେଖିବେ କେମିତି ସବୁ ଦେଖାହେଉଛି। ସବୁ ଚାଲିଛି ଆଉ ଅଧା ଅଧା କାମ ଆଉ। ଏଇଟା ବିଫୋର୍, କାଲି ଆପଣଙ୍କୁ ଆଫ୍ଟର ଦେଖେଇବି।
ଏଇଟା ହେଉଛି ଷ୍ଟର୍ଲିଂ ହୋଟେଲ।
ଚାଲନ୍ତୁ ଦେଖିବା, ଆମର ଏଇ ହୋଟେଲଟାରେ ଗାଗୁର ଏନଗେଜମେଣ୍ଟ ପାର୍ଟି ହେବ। ମସ୍ତ ହେଇଛି ହୋଟେଲଟା, ପୁରା ପିରାମିଡ଼ ଭଳିଆ ହେଇଛି। ଆପଣମାନଙ୍କୁ ବି କେମିତି ଲାଗୁଛି ନିଶ୍ଚୟ ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଆମର ହେଉଛି, ଏଇଠି ମସ୍ତ ହେଇଛି। ଏଇଠି ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି ତା ଭିତରେ। ଏଇଠି ବି ସେଲ୍ଫି ଉଠେଇ ପାରିବେ ଆପଣମାନେ। ଏସବୁ ବିଭିନ୍ନ ଜାଗାରେ ସେଲ୍ଫି ପଏଣ୍ଟ ସବୁ ହେଇଛି ହୋଟେଲ ଭିତରେ। ଏଇଠି ମଧ୍ୟ ସ୍ପା ପାଇଁକା ମଧ୍ୟ ଆଭେଲେବୁଲ୍ ଅଛି।
ଆଗକୁ ଗଲେ ଗୋଟେ ବଡ଼ ସୁଇମିଂ ପୁଲ୍ ପଡ଼ିବ। ଦେଖନ୍ତୁ, ରାତି ହେଇଛି, ଏତେ ଭଲସେ ଦେଖାଉନି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏସବୁ ଖେଳୁଛନ୍ତି ସବୁ, ବଢ଼ିଆ ସୁଇମିଂ ପୁରା ପହଁରୁଛନ୍ତି, ବଲ୍ ସବୁ ଫୋପାଡ଼ୁଛନ୍ତି, ମସ୍ତ ହେଇଛି। ୱାଓ। ଏଇଠି ଆମର ସମସ୍ତେ ବସିକି ଗୋଟେ ମିଟିଂ ଚଲେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ମିଟିଂ କରୁଛନ୍ତି। ସମସ୍ତେ ଏଠି ବସିଛନ୍ତି। ଏଠି ଆମ ମାଇଁ ବସିଛନ୍ତି, ଏଠି ମାସିମା, ଏଇଠି ଶୁଭ ବସିକି ଆଙ୍କର ହଜାରେଟା କି ଲକ୍ଷେଟା ଫଟୋ ଉଠେଇ ସାରିଲେଣି, ତଥାପି ତାଙ୍କ ମନଟା ବୁଝୁନି। ବାହାସାହା ହେଇକି ବି ତାଙ୍କର ଆହୁରି ଇଚ୍ଛା ହଉଛି ମୁଁ ଆଉ କୋଉ ଝିଅ ଫିଅ ପଟିଯାଆନ୍ତି କି।
କୋଉଠି ପଟି କିଏ ପଟିଲା?
ଇଚ୍ଛାଟା ତମର ନା?
ତୁ ତ ଭଗବାନ, ମୋ ଇଚ୍ଛା ଜାଣିଛୁ ତୁ।
ନାଇଁ, ସତରେ ସତରେ ଶୁଭ କହିଲ, ଆଙ୍କର ଇଚ୍ଛା ନୁହଁ? ଏଇ ଶୁଭ କହିଲେ ମାନେ ଠିକ। ସଲୋନି, ସଲୋନି, ତମେ କହିଲ ଆଙ୍କର ଇଚ୍ଛା ନୁହଁ? ନାଇଁ, ତମେ କୁହ, ତାଙ୍କର ଇଚ୍ଛା ହେଲା। ତମ ବର୍ଷା କ'ଣ ଲାଗୁଛି? ହଁ ନା?
ବଦନାମ କରୁଛନ୍ତି ମତେ।
ହଁ ନା, ତାଙ୍କ ମାନେ ଅଲଗା ଝିଅ ମାନେ ଇଚ୍ଛା ଅଛି ନା? ଏଇ ତମେ ଏମିତି ସପୋର୍ଟ ନିଅନି, ସିଏ ଦି ଜଣ ସପୋର୍ଟ ନେଇଯାଉଛନ୍ତି, ଏଇଟା ଠିକ ନୁହଁ।
ଏ ଯେ ଆସ।
ମୋ ଭାଇ one woman man.
One.
One women man ଆମେ।
One.
One women man.
Women.
Women man.
Women, ବାବା।
ମଣିଷ ଆମେ।
ଗୋଟେ ସେ ଓହୋ।
ଗୋଟେ ସ୍ତ୍ରୀର ମଣିଷ ଆମେ।
ତାହେଲେ ତମେ ଭଲ।
ଆଉ I am the best.
ଆଉ ତାହେଲେ ଏତେ ଫଟୋ କାଇଁ ଉଠଉଛ?
ଫଟୋ ଉଠେଇବା ହବି ମୋର।
ନାଇଁ ମ।
ମୋ ଜନ୍ମରୁ ହବି।
ତା ବୋଲି ହଁ ହବି ଯେ ମୁଁ ମନା କରୁନି, ତା ବୋଲି କ'ଣ ଲକ୍ଷେଟା ଫଟୋ? ମୁଁ ସୁଟିଂ କରିବା ପୂର୍ବରୁ ତମେ ଫଟୋ ଉଠେଇବା ଚାଲିଛି। ଏପର୍ଯ୍ୟନ୍ତ ବି ଶୁଭ ହେଇ ଶୁଭ ଆଖି ଢୋଳେଇଲେଣି ବସିକି। ଶୁଭ ହେଇ ଆଖିଟାକୁ ଜୁମ୍ କରୁଛି, ପୁଣି ନଉଛି। ଶୁଭ ଫଟୋ ଉଠେଇ ଉଠେଇ ଥକିଗଲେଣି। ଇଏ ହେଉଛନ୍ତି ସୋନାଲିଙ୍କର ଭାଇ, ଇଏ ତାଙ୍କ ୱାଇଫ୍, ମାନେ ସୋନାଲିଙ୍କ ଭାଉଜ। ଇଏ ହେଉଛି ତ ମୁଁ। ଆଉ ଷ୍ଟାର୍ଲିଂ ହୋଟେଲ ଭିତରକୁ ଆମେ ଯାଉଛୁ, ଦେଖନ୍ତୁ।
କ'ଣ ହବ ଏଠି? ବଢ଼ିଆ ହେଇଛି। ମୁଁ ଆଣିବି। ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ସେପଟା ଗଲା ହୋଟେଲଟା, ଏଇଟା ଭିତରେ ଏଇଠି ସବୁ ଖାଇବା ପିଇବା ସବୁ ଏଇଠି ହୁଏ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲ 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 ଚାଲ।
ପଇସା ଖର୍ଚ୍ଚ ହେଇଯିବ।
ଏ ଢେଉ ଫେଉ ସବୁ ହେଇଯାଇଛି ଆ ଭିତରେ। ଆଉ ଚାଲ। ବଢ଼ିଆ ହେଇଛି, ମସ୍ତ ହେଇଛି। ଆମେ ସବୁ ବୁଲିକି ଦେଖୁଛୁ ଆଉ କେମିତି କେମିତି ସବୁ ହେଇ। ଏପଟେ ବଢ଼ିଆ ଅଛି ସବୁ। ଏପଟେ କ'ଣ ସବୁ? ବାପରେ, ଏପଟେ ଭିତରୁ କ'ଣ ସୁନସାନ ହେଇଛି। ଚାଲ ପଳେଇବା। ଏଇଟା ତାଙ୍କ ଅଫିସଟା। ଆମେ ବାହାରକୁ ଚାଲ ଯିବା। ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ଅଛି। ଚାଲ ଯିବା। ଏଠି ବି ଆଉ ଗୋଟେ ପଟେ ବି ଖାଇବା ପିଇବା ସବୁ ହେଉଛି। ତାର ଦୁଇଟା ପାର୍ଟରେ ବିଭକ୍ତ ହେଇଛି। ସବୁ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଏ ମାଇଁ ଆମର ଆଇସ୍କ୍ରିମ୍ ଧରିଦେଇଛନ୍ତି। ଏଠି ସବୁ ଆମର ଏଠି ଗୋଟେ ଆଇସ୍କ୍ରିମ୍ ପାର୍ଟି ହେବ। ସାଙ୍ଗମାନେ ଦେଖନ୍ତୁ, ଏ ଲୋକଙ୍କୁ ଟିକେ ଭଲ କି ଦେଖନ୍ତୁ। ଏ ଲୋକ ମୋ ପାଖରେ ବସିବା ଲୋକ ବି ନୁହଁ, କେବଳ ଏଇ ଆଇସ୍କ୍ରିମ୍ଟାର ଜରିଟା ଭଲ କି ଦେଖ, ନୋଟିସ୍ କରନ୍ତୁ। ଏ ଆଇସ୍କ୍ରିମ୍ର ଜରିଟାକୁ ଛିଡ଼ିବା ପାଇଁ ସିଏ ମୋତେ ଡାକିକି ଆଇ ମୋ ପାଖରେ ବସି। ଦେଖନ୍ତୁ ଏ ଲୋକଙ୍କୁ, ନହେଲେ ଇଏ ମୋ ପାଖରେ ବସିବା ଲୋକ ନୁହଁ।
ବର୍ତ୍ତମାନ ଆମେ ପୁରୀ ମନ୍ଦିରକୁ ଯାଉଛୁ। ରାତି ହେଇଗଲାଣି, କାଲି ଟାଇମ୍ ହେଇପାରେ ନ ହେଇପାରେ, ସେଥିପାଇଁ ବର୍ତ୍ତମାନ ମନ୍ଦିର ଦର୍ଶନ କରିଦେବୁ।
ଆଜି ଆକ୍ଚୁଆଲି ଆମେ ସମସ୍ତେ ବହୁତ ଟାୟାର୍ଡ ଏପର୍ଯ୍ୟନ୍ତ ହେଇସାରିଲୁଣି।
ଅଧା ଲୋକ ଆସିଲେ, ଅଧା ଲୋକ ଆସିଲେ।
ଡୋରି ଲାଗିଛି, ସେଥିପାଇଁ ଆମେ ସମସ୍ତେ ଯାଇପାରୁନୁ।
ଏ ମନ୍ଦିରକୁ ଚାଲି ଚାଲି କାର ପାର୍କିଂ ରଖିକି ବର୍ତ୍ତମାନ ଚାଲି ଚାଲି ଯାଉଛି ମନ୍ଦିର ପାଖକୁ।
କାଲି ଯାଇ ହବ ନ ଯାଇ ହବ ନା।
ହଁ, ବର୍ତ୍ତମାନ ମନ୍ଦିର ପାଖରେ। ମନ୍ଦିର ଆଉ କମ୍ ବାଟ ଅଛି, ପାଖାପାଖି ପହଞ୍ଚିଗଲୁଣୁ। ଯୋଉଠୁ ଢାଳି ଆରମ୍ଭ ହେଇଯିବ। ଏ ପତିତ ପାବନ ବାନା ଦେଖାଗଲାଣି ଏଠୁ। ଯିବୁ ମନ୍ଦିର କଣ ଟାଇମ୍ ତ ଜାଣିନୁ। ତ ବହୁତ ଲୋକ ଭିଡ଼ ଅଛି ଆଜି, କାଲି ଅଗଷ୍ଟ 15 ପାଇଁ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।